ସରକାରୀ ଉଚ୍ଚ ବିଦ୍ୟାଳୟ ଭୀମପୁରରୁ ଆସିଅଛି। ଏହି ପରୀକ୍ଷା ଦେଇ ମୋତେ ବହୁତ ଖୁସି ଲାଗୁଛି। ଏହା ପ୍ରତିବର୍ଷ ଆମର ଏଇ ବିଜେ ସ୍କୁଲ ହାଇସ୍କୁଲରେ ହେଉଛି ଏବଂ ଏହା କରିବା ଦ୍ୱାରା ଆମର ଜ୍ଞାନ ବଢ଼ୁଛି ଏବଂ ଆମେ ଅନେକ କ୍ୱେଶ୍ଚନ୍ର ଉତ୍ତର ମଧ୍ୟ ଦେଉଛୁ ଏବଂ ନୂଆ ନୂଆ କ୍ୱେଶ୍ଚନ୍ର ଆମେ ଆନ୍ସର୍ ପାଉଛୁ। ଏହା ଆମକୁ ବହୁତ ଭଲ ଲାଗୁଛି।
ଝୁମ୍ପୁରା ବ୍ଲକ ଅସନପାଟ ସ୍ଥିତ ବିଜେଏସ୍ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଚମ୍ପୁଆ ଉପଖଣ୍ଡସ୍ତରୀୟ ମେଧାନ୍ୱେଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ଶ୍ରୀ କମଳାକାନ୍ତ ମହାନ୍ତ, ବାରିଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ବାସ୍ତବରେ ଏ ମେଧା ଅନ୍ୱେଷଣ ପରୀକ୍ଷା ବହୁତ ସୁନ୍ଦର ହେଲା। ଏଇଭଳିଆ ପରୀକ୍ଷା ହେବା ଦରକାର। ଗ୍ରାମାଞ୍ଚଳରେ ଏଇଭଳିଆ ପରୀକ୍ଷା ଆୟୋଜନ କରିକି ଏତେ ପରୀକ୍ଷାର୍ଥୀଙ୍କୁ ସହଯୋଗ କରିଛନ୍ତି, ମେଧା ପାଇଁ ଆଗ୍ରହ ସୃଷ୍ଟି କରିଛନ୍ତି। ତେଣୁ ଏମାନଙ୍କୁ ସାଧୁବାଦ ଜ୍ଞାପନ କରିବା ଆବଶ୍ୟକ। ବାସ୍ତବିକ ଏଇଭଳିଆ ପରୀକ୍ଷା ସବୁ ବର୍ଷ ହେବା ଦରକାର।
ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟରୁ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମେଧା ଅନ୍ୱେଷଣ ପ୍ରତିଯୋଗିତାରେ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା।
ନାମ ଅନିତା ରାଣୀ ନାୟକ। ମୁଁ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ପଦପଶିରୁ ଆସିଛି। ଆମର ପ୍ରତିବର୍ଷ ବିଜେଏସ୍ ହାଇସ୍କୁଲରେ ଆମର କୁଇଜ୍ର ପ୍ରୋଗ୍ରାମ୍ ହେଇଥାଏ। ଏଇଠୁ ଆମେ ବହୁତ କ୍ୱେଶ୍ଚନ୍ର ଆନ୍ସର୍ ବି ଜାଣିଥାଉ। ନୂଆ ନୂଆ କ୍ୱେଶ୍ଚନ୍ ଆସିଥିବାରୁ ଆମକୁ
ବିଜେଏସ୍ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବଘନ ନାୟକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ମେଧା ଅନ୍ୱେଷଣ ପ୍ରତିଯୋଗିତାକୁ ପରିଚାଳନାରେ ସହଯୋଗ କରିଥିଲେ ଶିକ୍ଷକ ଲଳିତ ମୋହନ ମହାନ୍ତ, କେଦାର ମଲ୍ଲିକ, କମଳାକାନ୍ତ ମହାନ୍ତ, ମାନଗୋବିନ୍ଦ ମହାନ୍ତ, କର୍ମୁ ଦାସ, ଲକ୍ଷ୍ମଣ କୁମାର ମହାନ୍ତ, ବିଶ୍ୱଜିତ ନାୟକ, ଗୁରୁଚରଣ ନାୟକ, ସୁମନ୍ତ କୁମାର ଭୋଇ, ଶିକ୍ଷୟିତ୍ରୀ ସୁମିତା ହାସଦା। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାମାନଙ୍କ ଦକ୍ଷତାକୁ ପ୍ରତିଯୋଗିତାମୂଳକ ଭାବରେ ବଢ଼ାଇବା ପାଇଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ମେଧା ଅନ୍ୱେଷଣ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ପୁରସ୍କୃତ କରିବାର ବ୍ୟବସ୍ଥା କରାଯାଇଛି।
ମୋର ନାମ ଦୁର୍ଗାଦତ୍ତ ବାରିକ। ମୁଁ ଟିପଟପ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଭୀମପୁରରୁ ଆସିଅଛି। ମୁଁ ଆଜି ଏହି ପରୀକ୍ଷା ଦେଇ ମୋର ମନ ବହୁତ ଖୁସି। ମୁଁ ଭାବୁଛି ଯେ ମୁଁ ଏହି ପରୀକ୍ଷାରେ ନିଶ୍ଚୟ ସଫଳ କରିପାରିବି।
ଆପଣ ଯେଉଁ ମେଧା ଅନ୍ୱେଷଣ ପରୀକ୍ଷା ପାଇଁ ପିଲା ଆଣିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ରୁ ପିଲା କ୍ଲାସ୍ 5ର ପିଲା ନେଇକରି ଆସିଛି। ଆଉ ପ୍ରତ୍ୟେକ ବର୍ଷ ମେଧାବୀ ଅନ୍ୱେଷଣ ପରୀକ୍ଷା ଦେଉଛନ୍ତି। ପରୀକ୍ଷାରେ ପିଲାମାନେ ବହୁତ ଉତ୍ସାହିତ ରହୁଛନ୍ତି। ତେଣୁ ଆମେ ବାପା ମାଆମାନଙ୍କୁ କହି, ଆମକୁ ଗାର୍ଡ଼ିଆନମାନଙ୍କୁ ଇଏ କରି ଆମେ ପିଲା ନେଇକରି ଆସିଛୁ। ପରୀକ୍ଷା ଦେଉଛନ୍ତି, ଏଥିରେ ପ୍ରାଇଜ୍ ପାଉଛନ୍ତି। ତେଣୁକରି ପିଲାମାନେ ଉତ୍ସାହିତ ଯେହେତୁ ଅଛନ୍ତି, ଆମେ ପିଲାମାନଙ୍କୁ ଗାର୍ଡ଼ିଆନ ହିସାବରେ ଆଣିଛନ୍ତି ଆଜ୍ଞା। ଆମେ ଖୁସି ଅଛୁ ଆଉ।
ଆପଣଙ୍କର ପରିଚୟ?
ହଁ, ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅସନପାଟ, ବିଜେଏସ୍ ହାଇସ୍କୁଲ ଅସନପାଟର ଶାରୀରିକ ଶିକ୍ଷା ଶିକ୍ଷକ। ଆଜି ଆମର ବିଜେଏସ୍ ହାଇସ୍କୁଲ ଠାରେ ମେଧା ଅନ୍ୱେଷଣ ଏକ୍ଜାମ୍ ହେଇଥିଲା ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ବ୍ଲକ ଠାରେ ଏବଂ ଏଥିରେ ବହୁତ ସୁନ୍ଦର ଭାବରେ ଆମର ଏକ୍ଜାମ୍ଟି କଣ୍ଡକ୍ଟ ହେଲା। ପାଖାପାଖି 10 ବର୍ଷ ହେଲାଣି ଏ ଏକ୍ଜାମ୍ ଚାଲୁଛି ଏବଂ ଏଥିରେ ବହୁତ ପିଲା ପାଖାପାଖି ଆମେ ଆଉ ଯାହା ହଉ ସୁଚାରୁ ରୂପେ ପରିଚାଳନା କରାଗଲା। ଆଉ ଏଥିରେ ଆମର ପ୍ରଧାନ ଶିକ୍ଷକ ତତ୍ତ୍ୱାବଧାନରେ ଏଇ ମେଧା ଅନ୍ୱେଷଣ ଏକ୍ଜାମ୍ଟି ହେଇଥିଲା, ବହୁତ ସୁନ୍ଦର ହେଲା।
Thank you.
ଧନ୍ୟବାଦ।
ଦ୍ରୌପଦୀ ନାୟକ। ଏ ମେଧା ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି ପ୍ରତ୍ୟେକ ବର୍ଷ, ସେଠି ରେଜଲ୍ଟ ଠିକ୍ ହେଉଛି। ତାପରେ ପ୍ରାଇଜ୍ ବି ନେଉଛନ୍ତି।
ମୋର ପରିଚୟ, ମୁଁ କେଦାର କୁମାର ମଲ୍ଲିକ, ଟିପଟପ୍ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ସହକାରୀ ଶିକ୍ଷକ। ତେଣୁ ଏଠି ଯେଉଁ ମେଧା ଅନ୍ୱେଷଣ ହେଇଥିଲା ଆମର ଚମ୍ପୁଆ ବ୍ଲକ ଉପଖଣ୍ଡରେ ଥିବା ବିଜେଏସ୍ ହାଇସ୍କୁଲରେ, ଏହା ତ ଆଜିକି ଦୀର୍ଘ 10 ବର୍ଷ ହେଲା ଏହା ଚାଲି ଆସୁଛି ଏବଂ ବହୁତ ସୁରୁଖୁରୁ ଭାବରେ ହେଉଛି। ଏବଂ ଏଠି ମୁଁ ପ୍ରତିବର୍ଷ ଆସୁଛି। ଏଠି ବହୁତ ଭଲ ଭାବରେ ପିଲାମାନଙ୍କର ମଧ୍ୟ ଗୋଟେ ଆଗ୍ରହ ବଢ଼ୁଛି। ପିଲାମାନେ ଏଥିରେ ବହୁତ କିଛି ଶିଖିବାର ପାଉଛନ୍ତି ଏବଂ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଆମେ ସେଇଭଳି ଏଠି ଆମର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ସେଇଭଳି ସେମାନଙ୍କୁ ଆକର୍ଷିତ ପୁରସ୍କାର ମଧ୍ୟ ଦିଆହେଉଛି। ପିଲାମାନଙ୍କର ମନୋବଳ ବୃଦ୍ଧି ହେବ ଏବଂ ତା ସହିତ ପିଲାମାନଙ୍କର ଯେଉଁ ଆମର ଏଇ ଇଣ୍ଡିପେଣ୍ଡେନ୍ସ ଡେ ହେଉ କିମ୍ବା ଆମର ଯେକୌଣସି ସାମାଜିକ ମାନେ କ'ଣ ଜିକେ କ୍ୱେଶ୍ଚନ୍ ଯେଉଁ ହେଉଛି, ସେଥିପାଇଁ ପିଲାଙ୍କର ଗୋଟେ ଅଧିକ ଆଗ୍ରହ ବଢ଼ୁଛି। ପିଲାମାନେ ସେଥିରେ ମଧ୍ୟ ଅଧିକ କିଛି ଜ୍ଞାନ ହାସଲ କରିପାରୁଛନ୍ତି। ଏବଂ ମୁଁ ଏଠାକୁ ମଧ୍ୟ ଆସୁଛି, ଏଠାରେ ମୁଁ ଦେଖୁଛି ପ୍ରତିବର୍ଷ ପିଲାଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ଯାଇଛି ଝୁମ୍ପୁରା ହାଇସ୍କୁଲରେ ବୋଧେ ଆପଣ ଗୋଟେ ସେମିତି ମେଧା ଅନ୍ୱେଷଣ କାର୍ଯ୍ୟକ୍ରମଟି କରିଥିଲେ, ସେଟା ମଧ୍ୟ ବହୁତ ବହୁତ ସୁନ୍ଦର ଭାବରେ ହେଇଥିଲା ଏବଂ ପିଲାମାନଙ୍କର ସେଠି ମଧ୍ୟ ବହୁତ ଆଗ୍ରହର ସହିତ ଭଲ ଭାବରେ ପରୀକ୍ଷା କରୁଛନ୍ତି।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।